ବାଙ୍ଗିରିପୋଷି ଘାଟିରେ ଆମ୍ବୁଲାନ୍ସକୁ ଓଲଟାଇ କାନ୍ଦୁଛି ଡ୍ରାଇଭର। ମୟୂରଭଞ୍ଜ ଜିଲ୍ଲାର ଦୁଆରଶୁଣି ଘାଟି ଦେଇ 49 ନମ୍ବର ଜାତୀୟ ରାଜପଥ ଯୋଗୁଁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଚଳାଚଳ କରିଥାନ୍ତି। ଫଳରେ ବହୁ ସମୟରେ ଭୟଙ୍କର ଦୁର୍ଘଟଣା ଘଟିବା ସହିତ ଛୋଟ ବଡ଼ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ଅଣଓସରିଆ ରାସ୍ତା, ବାଙ୍କ, ଯାନ୍ତ୍ରିକ ତ୍ରୁଟି, ବେପରୁଆ ଗାଡ଼ି ଚାଳନା ଯୋଗୁଁ ବହୁବାର ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ସେହିପରି ରବିବାର ସକାଳ ପାଖାପାଖି 9 ଘଟିକା ସମୟରେ 49 ନମ୍ବର ଜାତୀୟ ରାଜପଥ ବିଶୋଇ ଥାନା ଅନ୍ତର୍ଗତ ଦ୍ୱାରଶୁଣୀ ଘାଟିର ପ୍ରଥମ ବାଙ୍କରେ OD 11 M 4448 number ବିଶିଷ୍ଟ ଏକ ଆମ୍ବୁଲାନ୍ସ ଦୁର୍ଘଟଣା ଘଟିଥିଲା। ଆମ୍ବୁଲାନ୍ସଟି ବିଶୋଇ ପଟୁ ବାରିପଦା ଅଭିମୁଖେ ଯାଉଥିବା ବେଳେ କୌଣସି କାରଣରୁ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଆମ୍ବୁଲାନ୍ସଟି ଖାଲି ଥିବାବେଳେ ଗୋଟିଏ ଶାଳଗଛ ପାଇଁ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଥିବା ସହିତ ଡ୍ରାଇଭର ମଧ୍ୟ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ଡ୍ରାଇଭରଙ୍କ କହିବା ମୁତାବକ, ଆମ୍ବୁଲାନ୍ସଟି ବାରିପଦାର ହୋଇଥିବା ବେଳେ କଟକରୁ ରୋଗୀ ଆଣି ଠାକୁରମୁଣ୍ଡାରେ ଛାଡ଼ି ବାରିପଦା ଅଭିମୁଖେ ଯାଉଥିବା ସମୟରେ ଏହି ଦୁର୍ଘଟଣା ହୋଇଛି। ଦୁର୍ଘଟଣା ଘଟିବା ପରେ ଆମ୍ବୁଲାନ୍ସର ଡ୍ରାଇଭର ଭାବବିହ୍ୱଳ ହୋଇ କାନ୍ଦିବା ସହିତ ଲୋକଙ୍କୁ ନିଜର ସହାୟତା ପାଇଁ ଆକୁଳ ନିବେଦନ କରିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପୁରା କେତେ ଆପଣ ଟିକେ କହିଦଉନ ନା କେମିତି, ମୁଁ ଆପଣ ତ ପଛରେ ଥିଲେ।
କହିଦଉନ ଆପଣ।
ହଁ, କେମିତି କିସ ହେଲା କୁହନ୍ତୁ ଟିକେ।
ଏଇ ଟିକେ ଖସରି ଆଇଲି, ମୁଁ ଜାଣିପାରିଲିନି କେମିତି, ବୋଧେ ଆଖି ଲାଗିଗଲା ନା କିସ। ମୁଁ ପୁରା 20-30ରେ ଆସୁଛି ଧୀରେ। ଏଇ ବାବୁ ମାନେ ପଛରେ, ଏଇ ବାବୁ ମାନେ ପଛରେ ଥିଲେ। ଆପଣ ଟିକେ କହୁନ୍। ନାଇଁ, କିଛି ନାହିଁ, ଖାଲି ଗାଡ଼ି, ଖାଲି। ନାଇଁ, ଖାଲି ଗାଡ଼ି, ଖାଲି ଗାଡ଼ି।
ଆପଣ ଜାଣିପାରିଲେନି, ହଠାତ୍ ଜାଣିଦେଲେ?
ହଁ, ଜାଣିପାରିଲିନି କେମିତି।
ଘର ଆପଣଙ୍କର?
ଆଜ୍ଞା?
ଘର ଆପଣଙ୍କର?
ବାରିପଦା।
ଆଉ ପେସେଣ୍ଟ ନେଇକି ଯାଇଥିଲେ କୋଉଠିକୁ?
ମୁଁ କଟକ ଯାଇଥିଲି।
କଟକରୁ ଆପଣ ଏଇଠିକି ଆସିଲେ?
କଟକରୁ ପେସେଣ୍ଟ ଆଣିକି ଅନଲୋଡ଼ କରିଛି ଠାକୁରମୁଣ୍ଡାରେ।
ଠାକୁରମୁଣ୍ଡାରେ ଛାଡ଼ିକି ଆପଣ?
ହଁ, ଧୀରେ ଧୀରେ ଆସୁଛି। ଆଉ ଏଇଠି କେମିତି କିଛି ଜାଣିପାରିଲିନି, କେମିତି ଖସରି ଗଲା ମୁଁ ବୁଝିପାରିଲିନି।
ଆପଣଙ୍କ ନାଁଟା?
ଖକନ।
ଖକନ।
ହଁ, ବାରିପଦା।
କାହା ଗାଡ଼ି ଏଇଟା? ବାରିପଦା? ବାରିପଦା ଗାଡ଼ି କାହାର?
ବାରିପଦା।
ମାଲିକ କିଏ?
ମାଲିକ ବାରିପଦା।
ନାଁଟା କ'ଣ ତାଙ୍କର?
ବାବୁ।
ବାବୁ। ଆପଣ ଆଗରୁ ଏଇ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି?
ହଁ, କରିଥିଲି ଥରେ। ଏ ଘାଟି ତ ଏଇଟା ତ ମୁଁ ସବୁବେଳେ କରୁଥିଲି। ମୁଁ ସିଆଡ଼ୁ ଆସିଲି ନା, ଏଇଠି ବେଶୀ ସ୍ପିଡ଼ ବି ନାହିଁ। ଏଇଠି ବାବୁ ଥିଲେ, କେତେ ସ୍ପିଡ଼ରେ ଥିବେ, 30-40ରେ ଥିବି। କେମିତି ଟିକେ ମୁଁ ଜାଣିପାରିଲିନି, କେମିତି ଖସରି ଗଲା ବାଁକୁ ମୁଁ ଜାଣିପାରିଲିନି। ନହେଲେ ତ ମୁଁ ଆଜି 20-22। ହଁ, ଟିକେ ଆଖି ଲାଗିଯାଇଥିବ ହଠାତ୍।
ହଉ।